ମା ବାପାଙ୍କ ପରେ ସର୍ବୋଚ୍ଚ ସ୍ଥାନ ଦିଆଯାଇଥାଏ ଗୁରୁଙ୍କୁ, କାରଣ ଗୁରୁ ହିଁ ପ୍ରଥମେ ପିଲାଙ୍କ ଭବିଷ୍ୟତ ଗଠନରେ ଗୁରୁତ୍ୱ ଭୂମିକା ନିର୍ବାହ କରିଥାନ୍ତି। ତେଣୁ ବାପା ମା ପିଲାକୁ 5 ବର୍ଷ ପୂରଣ ହେଲେ ତାକୁ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଭର୍ତ୍ତି କରନ୍ତି ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ଭବିଷ୍ୟତ ଗଠନ କରନ୍ତି। କିନ୍ତୁ ଏଠାରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଭବିଷ୍ୟତ ଗଠନ କରିବା ତ ଦୂରର କଥା, ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ରହୁନଥିବା ଦେଖିବାକୁ ମିଳିଛି। ସରକାରଙ୍କ ନିୟମ ଅନୁଯାୟୀ ଶନିବାର ଦିନ ପ୍ରତ୍ୟେକ ସରକାରୀ ସ୍କୁଲ ସକାଳ 6ଟା 30 ମିନିଟ୍ରୁ ଦିନ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିବା କଥା। କିନ୍ତୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ଦଣ୍ଡସରା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୁଇ ଶନିବାର ହେଲା 11ଟା 30 ଏବଂ 12ଟାରେ ସ୍କୁଲ ଛୁଟି କରିଥିବା ଦେଖିବାକୁ ମିଳିଛି। ଏ ବିଷୟରେ ବିଦ୍ୟାଳୟର ଶିକ୍ଷକ 12ଟାରେ ପିଲାଙ୍କୁ ଛାଡ଼ିଦେଇ ଆମେ 12ଟା 20 ପର୍ଯ୍ୟନ୍ତ ସ୍କୁଲରେ ରହି କାମ କରୁଛୁ ବୋଲି କହିଥିଲେ। ସେପଟେ ବ୍ଲକ ଶିକ୍ଷାଧିକାରୀ ଏହାର ତଦନ୍ତ କରି ମୁଁ ସଂଜ୍ଞା ନେବି ବୋଲି କହିଥିଲେ।
ଶନିବାର ଦିନ ଆମର ସ୍କୁଲ ଗୁଡ଼ାକ ସକାଳ 6:30ରୁ 12:30 ପର୍ଯ୍ୟନ୍ତ ଚାଲୁ ରହିବ। ନାଇଁ, ପ୍ରଧାନ ଶିକ୍ଷକ ସେପରି କହିପାରିବେ ନାହିଁ। ଯଦି ସେ କହିଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ଭାବରେ ସେ କହିଛନ୍ତି। ସରକାରୀ ନିୟମ 6:30ରୁ 12:30 ପର୍ଯ୍ୟନ୍ତ ଖୋଲିବେ, ଆଉ ପୂର୍ବରୁ ଖୋଲିପାରିବେ, ବନ୍ଦ କରିପାରିବେ ନାହିଁ, କାରଣ ସେଇଟା ସରକାରୀ ନିୟମର ଉଲ୍ଲଂଘନ ହେବ।
ତୁଇ କେତେ ପଢୁଛୁ ତୁଇ?
ପଞ୍ଚମ।
ପଞ୍ଚମ ପଢୁଛୁ। କି ନା ତୋର ନା?
ଅଜୟ ନାୟକ।
ଅଜୟ ନାୟକ। କୋଉ ସ୍କୁଲରେ ପଢୁଛୁ?
ଦଣ୍ଡେସରା।
ତମର ଇଏ ସବୁବେଳେ 12ଟା ବେଳେ ଛୁଟି ହେଉଛି?
ହଁ।
ଶନିବାର ଦିନ?
ହଁ।
କୋଉ ସାର୍ ଅଛନ୍ତି ତମର?
Head sir.
ହଁ।
ମହାନ୍ତି।
ମହାନ୍ତି ସାର୍।
ହଁ।
ସ୍କୁଲରେ ପଢୁଛ? ଦଣ୍ଡସରା ସ୍କୁଲ। କେତେ ପଢୁଛ?
5।
ସ୍କୁଲ କେତେବେଳେ ଛୁଟି ହେଲା?
12ଟା ବେଳେ।
12ଟାରେ ଛୁଟି ହେଲା। ଓହୋ।
ଶନିବାର ଦିନ କେତେଟା ଯାଏଁ ତମର ସବୁଦିନ, ସବୁ ଶନିବାର ଦିନ କେତେଟା ଯାଏଁ ସ୍କୁଲ ରହୁଛି?
12ଟା, 7ଟା ବେଳେ ଯିବୁ, 12ଟା ବେଳେ ଛୁଟି ଦେବେ।
କାମ କରୁଛି।
ସ୍କୁଲ କେତେବେଳେ ଛୁଟି ହେଲା?
ଏବେ ଛୁଟି ହେଲା ଜଷ୍ଟ।
ଟାଇମ୍ କେତେଟା ହେଇଛି? କେତେଟା ହେଇଛି?
ସବୁ ଶନିବାର ଦିନ କେତେବେଳକୁ ସ୍କୁଲ ଛୁଟି ହେଉଛି?
12ଟାରେ ଛୁଟି ହେଉଛି।
ଆଜି କେମିତି ଏତେ ଆଗରୁ ଛୁଟି କଲେ?
ଦିଦି ସାର୍ ମାନେ କେତେବେଳେ ଗଲେ?
ଏବେ ଜଷ୍ଟ ବାହାରିଲେ।
ଜଷ୍ଟ ତ ଆମେ ତ ଏବେ ଆସିକିରି ଏଠି 10 ମିନିଟ୍ ହେଲାଣି। ଆଉ ତ ଜଷ୍ଟ କେମିତି ହେଲା?
ଉମରକୋଟର ଜଣେ, ଆଉ ଜଣେ ସାର୍କୁ ତ ମୁଁ ଜାଣିନାହିଁ କେଉଁଠିରୁ ଆସିଛନ୍ତି, ଆଉ ଗୋଟେ ଆଦିବାସୀ ସାର୍ ଆସିଛନ୍ତି।
ଅନ୍ୟପଟେ ବଡ଼ଭରଣ୍ଡିରେ ଥିବା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ନିମ୍ନମାନର ଦେଇଥିବା ଦେଖିବାକୁ ମିଳିଛି। ପିଲାମାନଙ୍କୁ ସିଝା ଅଣ୍ଡା ଏବଂ ପାଣିଆ ଡାଲି ଦେଇଥିବା ବେଳେ ପିଲାମାନେ କୌଣସି ଗୃହରେ ନ ବସି ରାସ୍ତାରେ ଠିଆ ହୋଇ ଖାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏଭଳି ନିମ୍ନମାନର ଖାଦ୍ୟ ବିଷୟରେ ବ୍ଲକ ଶିକ୍ଷା ଅଧିକାରୀ ବିକାଶ ସରକାରଙ୍କୁ ପଚାରିବାରୁ ତଦନ୍ତ କରିବା ପରେ ଜଣାପଡ଼ିଲା ଯେ ଯେଉଁ ଏସ୍ଏଚ୍ଜି ଗ୍ରୁପକୁ ରାନ୍ଧିବା ପାଇଁ ଦିଆଯାଇଛି, ସେମାନେ ଠିକ୍ ନୁହନ୍ତି ବୋଲି କହିଥିଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏସ୍ଏଚ୍ଜି ଗ୍ରୁପ୍ ରାନ୍ଧିବ, କିନ୍ତୁ ତାଙ୍କୁ ସାମଗ୍ରୀ ତ ବିଦ୍ୟାଳୟ କର୍ତ୍ତୃପକ୍ଷ ଦେବେ। କର୍ତ୍ତୃପକ୍ଷ ଯାହା ଦେବେ, ସେମାନେ ତାହା ରାନ୍ଧିବେ। ଏଠି ଏସ୍ଏଚ୍ଜି ଗ୍ରୁପର ଭୁଲ କେଉଁଠି ରହିଲା? ପୁଣି ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନ୍ୟ ବ୍ଲକର ଗୋଟିଏ ବିଦ୍ୟାଳୟର ଚାର୍ଜରେ ରହିଥିବା ଜଣାପଡ଼ିଛି। ସରକାରଙ୍କ ବିଡ଼ମ୍ବନା, ଜଣେ ଶିକ୍ଷକ ଗୋଟିଏ ବିଦ୍ୟାଳୟ ଠିକ୍ ଭାବରେ ତୁଲାଇ ପାରୁନାହାନ୍ତି ଏବଂ ପ୍ରଶାସନ ତାଙ୍କୁ ଅନ୍ୟ ଏକ ବିଦ୍ୟାଳୟର ଚାର୍ଜ ଦେଉଛନ୍ତି। ଏଭଳି ଶିକ୍ଷକ ଯେଉଁମାନେ ପିଲାମାନଙ୍କୁ ଠିକ୍ ଭାବରେ ଖାଦ୍ୟ ଦେଇପାରୁନାହାନ୍ତି, ନିର୍ଦ୍ଧାରିତ ସମୟ ପୂର୍ବରୁ ସ୍କୁଲ ଛୁଟି କରୁଛନ୍ତି, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ରହିଛି। କିନ୍ତୁ ଏମାନଙ୍କ ଉପରେ କେହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ, କେବଳ ପ୍ରତିଶ୍ରୁତି ଦେବେ। ଏ ବିଷୟରେ ଡିଡବ୍ଲ୍ୟୁଓଙ୍କୁ ମଧ୍ୟ କୁହାଯାଇଥିଲା। ସେ ବିଦ୍ୟାଳୟକୁ ଯାଇ ତଦନ୍ତ କରିବେ ବୋଲି କହିଥିଲେ, କିନ୍ତୁ ତଦନ୍ତ ଶୂନ। ଏଭଳି ଉଚ୍ଚ ପଦାଧିକାରୀଙ୍କ ଛତ୍ରଛାୟାରେ ରହି ଏଭଳି ଶିକ୍ଷକମାନେ ମନମାନି କରି ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୁଁ ଯାଇଥିଲି ଇନକ୍ୱାରି କରିବା ପାଇଁ ଏବଂ ଆମେ ଯାଇକି ଦେଖିଲୁ ଯେ MDM ଚାଲିଛି, କିନ୍ତୁ ଆମେ ଯେତିକି ଦେଖିଲୁ, ସେଦିନ ମୁଁ ଗଲା ଦିନ ପ୍ରବଳ ବର୍ଷା ହେଲା।
ଏତେ ବର୍ଷା ହେଲା ଯେ ସେଦିନ MDM distribution କରିବାକୁ ଟିକେ ଅସୁବିଧା ହେଉଥିଲା। ତଥାପି ଆମେ ଚେଷ୍ଟା କଲୁ ଯେ ସବୁ ପିଲାମାନେ ଯେମିତି ରୁମ୍ ଭିତରେ ଯାଇକି ଖାଇପାରିବେ, ସେ ବ୍ୟବସ୍ଥା କଲୁ। ଆଉ ଆମେ ପ୍ରଧାନ ଶିକ୍ଷକଙ୍କୁ କହି ଆସିଛୁ ଯେ ସେମାନେ SMCର ମିଟିଂ କରନ୍ତୁ ଏବଂ ମିଟିଂ କରି ସେମାନେ MDM ବିଷୟରେ ଅବଗତ କରାନ୍ତୁ। ଯେହେତୁ ସେଠି ଗୋଟିଏ ଗ୍ରୁପ୍ MDM manage କରୁଛି, ତେଣୁ SMC ତାକୁ ଦେଖିକିରି ଗ୍ରୁପକୁ କୁହନ୍ତୁ ଯେ ଆଉ ଭଲ କରି କରନ୍ତୁ।
ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।